ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ। ମୁଁ ଆଜି ଆସିକି ପହଞ୍ଚିଲି ମୋରି ସୁଟିଂ ସେଟ୍ରେ, ମାନେ ମିଷ୍ଟର ଉବୁଟୁବୁ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜି ସୁଟିଂ ଚାଲିଛି। ଆଜି ବର୍ତ୍ତମାନ ଆମର ଆର୍ଟିଷ୍ଟ ମାନେ ଆସିଛନ୍ତି, ଦେଖନ୍ତୁ ସବୁ ବସିଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ଆଜି କେଉଁ ବିଷୟରେ କେମିତି କ'ଣ ସୁଟିଂ ଅଛି, କ'ଣ ନାହିଁ, ଆର୍ଟିଷ୍ଟ ମାନେ ଆପଣମାନଙ୍କୁ ସବୁ ନିଶ୍ଚିତ କହିବେ। ଚାଲନ୍ତୁ। କ୍ୟାମେରା ବର୍ତ୍ତମାନ ଗାଡ଼ିରୁ କଢ଼ା ଆରମ୍ଭ ହୋଇଗଲା, କାହିଁକିନା ସମୟ ଅଭାବ ନା। ଭାଇ, ଜୟ ଜଗନ୍ନାଥ। ଆଉ କେତେ ସମୟ ଲାଗିବ ଆମର କ୍ୟାମେରା ରେଡ଼ି କରିବା ପାଇଁ? 2 ମିନିଟ୍। ତା ରେଡ଼ି, ତାହେଲେ ପୂଜା ଆରମ୍ଭ କରିଦେବା। ହୁଁ, କାହିଁକିନା ବହୁତ ସିନ୍ ଅଛି ନା, ସାରିଦେବା ଜଲ୍ଦି ଜଲ୍ଦି। ହଁ।
I am ready.
I am ready, okay. ମୁଁ ବି ରେଡ଼ି। ମୁଁ ଆସିକି ପହଞ୍ଚି ଗଲି ଟୁଲୁ ବାବୁଙ୍କ ପାଖରେ। ଟୁଲୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।
ଭଲ ଅଛନ୍ତି। ଆମର ଏ ବ୍ରହ୍ମଗିରିକି ଆସିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଗରୁ ତ ଆଇଛି, ଏଠିକି ଆସିନଥିଲି। ତମର ସେପଟେ ମାର୍କେଟରେ ବୁଲୁଥିଲି, ଏଇ ଭିତରକୁ ଆଜି ଆଇଲି, ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ମତେ ବେଶୀ ଖୁସି ଲାଗିଲା କଣ ଲୋକମାନଙ୍କୁ ନୁହଁ, ଭାଇଙ୍କ ପେଟକୁ।
ଏ ମାନେ କଥାରେ କଥାରେ ବି କମେଡି। ଓହୋ ଭାଇ।
ଆଉ ଆଉ ବେଶୀ ଖୁସି ଲାଗିଲା।
ଏଇ ଆମ ଦାଦା। ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ତାହେଲେ ଆଜିର କମେଡି ଭିଡ଼ିଓ ସୁଟିଂ ପାଇଁ ପୁରା ତିଆର?
ପୁରା ତୟାର।
ଟୁଲୁ ବାବୁ ପୁରା ତିଆର ପରେ। ନାଇଁ, ଆପଣ ତ କିଛି କହିହେବନି।
ତମେ ତ ଯେମିତି କିଛି ଚଲେଇବ, ଆମେ ସେମିତି ଚାଲିବୁ।
ବର୍ତ୍ତମାନ ଯିବା। ଦେଖନ୍ତୁ, ଟୁଲୁ ବାବୁ ବି କଥା କଥାରେ କମେଡି ତାଙ୍କର ସେ କରିଚାଲିଛନ୍ତି। କ'ଣ ଆଉ ମୁଁ କହିବି? ମୁଁ ବି କିଛି କହିପାରୁନି, ମୁଁ ଖାଲି ଶୁଣିବା କଥା। ଆଉ ଯିବା ତାଙ୍କ ପାଖକୁ। ଟୁଲୁ ବାବୁ କ'ଣ ଗୋଟେ କହୁଥିଲେ, ମୁଁ ଶୁଣିପାରିଲିନି। ଟୁଲୁ ବାବୁ କ'ଣ ଗୋଟେ କହୁଥିଲେ, ମୁଁ ଶୁଣିପାରିଲିନି।
ଗୋଟେ ଲୋକଟେ ଚିଲିକା ଯାଇଥିଲା। ଗୋଟେ ଲୋକଟେ ଚିଲିକା ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ଡଙ୍ଗାରେ ବୁଲୁଛନ୍ତି, ଗୋଟେ ବ୍ଲଗଟେ କରୁଛନ୍ତି। ଦେଖନ୍ତୁ, ଇଏ ହଉଛି ଚିଲିକା।
ଚିଲିକା।
ମାଛ ଡେଉଁଛନ୍ତି, ଇଏ ସିଏ। ପଛରେ ଜଣେ ଭାଷା କହିଲା, କହିଲା, କାହିଁକି ସେ ଭାଷା କହିକି ଗୋଟେ କହିଥିଲା। ସେ ଡରିକି ଇଏଟାକୁ କାଟିଦେଲା, ଭିଡ଼ିଓଟାକୁ କାଟିଦେଲା। ସେ ଭିଡ଼ିଓଟା ସେ ଭାବିଲା ଭାଷା ବୋଧେ ଶୁଭିନି। ଶୁଭିନି ଯେତେବେଳେ ସେ ଭିଡ଼ିଓଟି ପକେଇ ଦେଇଛି, ମାନେ ଅଧେ କମେଣ୍ଟ ଆଇଛି, ସେ ଯୋଉ ପଛରେ ଯୋଉ ଭାଷା କହିଛି ଭାଇଟା ବହୁତ ବଢିଆ ଭାଷା କହିଛି, ସେଇଥିପାଇଁ କି 1 ମିଲିୟନ, ମାନେ 1 ମିଲିୟନ ଲାଇକ୍ ଆଉ 10 ଲକ୍ଷ ଭ୍ୟୁ।
ଓ ବାବା, ମାନେ ଏତେ? ଆଁ ତାହେଲେ ଗୋଟେ ମତେ ସେମିତି ମୋ ବ୍ଲଗରେ ସେମିତି କହୁନାହାନ୍ତି।
କଣ ଭାଷା କହିଲେ?
ନା, ଭାଷା କୁହନ୍ତୁନି, ମୋର ନିର୍ଭାଷା ଦରକାର, ମୋର ଭାଷା ନାହିଁ।
ନାଇଁ, ମୁଁ ଗୋଟେ ଭାଷା ତାହେଲେ କହିଦଉଛି।
ହଁ, ଟିକେ କୁହନ୍ତୁ, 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 କୁହନ୍ତୁ।
ନାଇଁ।
ନାଇଁ, କୁହନ୍ତୁ, କୁହନ୍ତୁ।
କଣ ବ୍ଲଗ ଚ୍ୟାନେଲ?
ନା, କହୁନାହାନ୍ତି।
ଦେଖ, ଆକାଶ ଭାଇଙ୍କର ଗୋଟେ, ଆକାଶ ଭାଇଙ୍କ ବିଷୟରେ କହିବି କଣ, ଆକାଶ ଭାଇଙ୍କର ଯୋଡ଼େ ଚ୍ୟାନେଲ, ଯାହା କୋଟିପତି ଲୋକ।
ଏ ଭଗବାନ, ମୁଁ କୋଟିପତି ନୁହେଁ। ନାଇଁ, ଏତେ ବଡ଼ ଲୋକ ମୁଁ ନୁହେଁ।
ନାଇଁ, ଯୋଡ଼େ ଚ୍ୟାନେଲ ଯେହେତୁ, ଗୋଟେ ବ୍ଲଗ ଚ୍ୟାନେଲ ଆଉ ଉବୁଟୁବୁ କମେଡି ଚ୍ୟାନେଲ।
ମିଷ୍ଟର
ଆଉ ସେଥିରେ କମେଡି ଚ୍ୟାନେଲ, କମେଡି ଭିଡ଼ିଓ ପଡୁଛି, ଦେଖିଥିବ। ଏଥିରେ ବ୍ଲଗ ଭିଡ଼ିଓ ପଡୁଛି। କେତେ ଟଙ୍କା ପକେଇଲେ?
ଆଉ କହିଲାଣି 15-20ଟା ଖଣ୍ଡେ କହିଲାଣି।
15-20ଟା ପାଇଲେଣି, ମିନିମମ୍ 50,000 ଭଳିଆ ଆସିବନି।
ଏ ଭଗବାନ!
ତାହେଲେ ଭଲ ହେଲା। ଆଜି ଆକାଶ ଭାଇ ଆମକୁ ଆଜି ଏପଟେ ଖାଇବା ପିଇବାକୁ ଭଲସେ ଦେବେ ଖାଇବା। ଆଜି ଭାଉଜଙ୍କ ହାତ ରନ୍ଧା ହବ ଯଦି।
ନାଇଁ, ଭାଉଜ ପାଖକୁ ଯିବା, ପିଲାମାନେ ବି ଅଛନ୍ତି।
ହଁ, ରେଡି, ଦେଖା କରିବା। ବହୁତ ଦିନ ବାଦରେ ଆସିଛି, ଦେଖା କରିବା ଆଉ।
ରେଡି, ଚାଲନ୍ତୁ ଯିବା। ମୁଁ ଟିକେ ଯାଉଛି, ଆମର ମୋନାଲିସା ସେପଟେ ମେକଅପ୍ ନେଉଛନ୍ତି।
ତମେ ଯାଇନ?
ନାଇଁ, ଯାଉ, ଯାଉ,
ତଣ୍ଟିଆ ମାରିକି ବିଦାୟ କରିକି ଯା।
ରାଗିଗଣି ବର୍ତ୍ତମାନ, ତଣ୍ଟିଆ ମାରିଦେବ ନହେଲେ। ମୁଁ ଯାଉଛି ଆଗେ ଝିଅ ପାଖକୁ ଯିବି, ସେ ରେଡ଼ି ହେଲାନି ନା, ମୁଁ ଦେଖିବି। ମୁଁ ଆସିକି ପହଞ୍ଚିଲି ପୁଣି ଆମର ଯିଏ ମୋନାଲିସା ହିରୋଇନ୍ ଅଛନ୍ତି ତାଙ୍କ ପାଖକୁ। ଆଇଲା ଯୋଗୁଁ ଆମର ମା ମାନେ ସମସ୍ତେ ବେଢ଼ିକି ତାଙ୍କୁ ଦେଖୁଛନ୍ତି। ଆରେ ଆରେ, ସିନୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମର ଇଏ କି ବେଶ?
ହଁ, ବେଶ ଆଜି ଗୋଟେ ପୁଅ ରୋଲ୍ କରିଛି ମୁଁ ସ୍କୁଲ ଡ୍ରେସରେ ଗୋଟେ ଛୋଟ ପୁଅ ରୋଲ୍ କରିଛି ଆଉ।
ବାহ, ବଢ଼ିଆ ଲାଗୁଛ। ଭଲ ଡାଇଲଗ ଥିବ ଆଉ।
ହଁ, ଭଲ ଡାଇଲଗ ଅଛି, ବହୁତ ଦମଦାର ଭିଡ଼ିଓ, କମେଡି ଭିଡ଼ିଓଟା।
ଆରେ ବାह।
ସହଯୋଗ ଏକାନ୍ତ ଆମର କାମ୍ୟ। ଆଉ ଇଏ ଗୋମଣ୍ଡିର ସବୁ ମା ଭଉଣୀ ମାନେ ଆମ ପାଖରେ ରୁଣ୍ଡ ହେଇଛନ୍ତି ଦେଖିବା ପାଇଁ କ'ଣ ବି ଗୋଟେ ହବ। ଆଉ ବହୁତ ଖୁସି ଲାଗୁଛି। ଗାଁରେ ଆଜି ପ୍ରଥମ ଥର ମୋର ପାଦ ପଡ଼ିଛି, ମୋତେ ବହୁତ ବି ଖୁସି ଲାଗୁଛି।
ଯାଅ, ଧନ୍ୟବାଦ।
ଧନ୍ୟବାଦ।
ଆଗକୁ ବଢ଼ି ଚାଲ।
ନିଶ୍ଚିତ ଭାବରେ।
ଆଉ ମୋନାଲିସା, ଆଉ କେତେ ସମୟ ଲାଗିବ?
ନମସ୍କାର।
ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗେ, ସରିବ।
ଆଉ ଜଲ୍ଦି ଜଲ୍ଦି ସାର। ସରିଲାଣି ତ? କାହିଁକିନା ତମେ ଗଲା ପରେ ଟୁଲୁ ତାଙ୍କର ସେ କଷ୍ଟ୍ୟୁମ୍ ଚେଞ୍ଜ କରିବେ, ତମ ଅପେକ୍ଷାରେ ସେ ଅଛନ୍ତି, ନହେଲେ ସିନ୍ ଆରମ୍ଭ ହୁଅନ୍ତାଣି। ଆସନ୍ତୁ, ଆସନ୍ତୁ, ରେଡ଼ି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ହିରୋଇନ୍, ତାଙ୍କ ନାଁ ହେଉଛି ମୋନାଲିସା। ଆମର ପ୍ରତ୍ୟେକ ଭିଡ଼ିଓରେ ଇଏ ଆମର।
ଯାଉଛନ୍ତି। ତାଙ୍କ ସହିତ ଆଉ ଗୋଟେ ଝିଅ ଆସିଛନ୍ତି, ସେ ତାଙ୍କ ସାଙ୍ଗ। ନମସ୍କାର, ନମସ୍କାର। ତମ ନାଁ କ'ଣ?
ମୋ ନାଁ କାଜଲ ବରାଳ।
କାଜଲ ବରାଳ। ଗୋଟିଏ ସାହିର? ଦି ସାଙ୍ଗ, ଗୋଟେ କ୍ଲାସ୍?
ଭଉଣୀ।
ଓ, ତମ ବଡ଼ ଭଉଣୀ ସେ, ତମ ସାନ। ଯାହା ହଉ, କେମିତି ଲାଗୁଛି ଏ ପରିବେଶ?
ବହୁତ ଖୁସି ଲାଗୁଛି। ଦେଖି କେମିତି କମେଡି କରୁଛନ୍ତି।
ହଁ, ବଢ଼ିଆ ଲାଗିବ ନିଶ୍ଚିନ୍ତ। ହଉ ଝିଅ, ଯିବା, ଆସନ୍ତୁ।
ସଇଲାଣି ସାର୍।
ଆକାଶ ବାବୁଙ୍କର ସାଙ୍ଗ ବି ଆସିଛନ୍ତି। ଭାଇ, ଜୟ ଜଗନ୍ନାଥ। ଆମର ବ୍ରହ୍ମଗିରି ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ। ଲୋକେସନ୍ ବି ଫାଣ୍ଟାଷ୍ଟିକ୍। ଆଉ ଲୋକମାନେ ମଧ୍ୟ ବହୁତ କୋଅପରେଟିଭ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବହୁତ quite extremely good place ever I seen.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ଫାର୍ଷ୍ଟ ଟାଇମ୍ ସୁଟିଂ ସୁଟ୍ ଦେଖିବା ପାଇଁ ଆସିଛି। ଧନ୍ୟବାଦ ଆପଣଙ୍କୁ ଯେ ବ୍ଲଗ୍ କରୁଛନ୍ତି। First time I also introduce in vlog.
Okay, ଧନ୍ୟବାଦ ଭାଇ।
ଧନ୍ୟବାଦ ଆପଣଙ୍କର।
ଆମର ଦେଖନ୍ତୁ, ଇଏ ହେଉଛି ଆମ ଭାଇମାନେ ବି ଛିଡ଼ା ହେଇଛନ୍ତି ଦେଖିବା ପାଇଁ। ଇଏ ହେଉଛି ଆମର ବ୍ରହ୍ମଗିରି ପାଖରେ ଗୋମୁଣ୍ଡି ଏକ ଗାଁ ଅଛି, ସେଇ ଗ୍ରାମରେ ଆମେ ଆଜି ସୁଟିଂ କରୁଛୁ। ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗୁଛି ଆମେ ଆପଣଙ୍କ ଗାଁକୁ ଆସି ସୁଟିଂ କରିବାକୁ ଆସିଛୁ?
ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆପଣଙ୍କ ଟିମ୍ ଆମର ଗୋଟେ ଗାଁ ଗହଳି ଅଞ୍ଚଳ, ରୁରାଲ ଏରିଆକୁ ଆସିକିରି ସୁଟିଂ କରିଥିବାରୁ ଆମେ ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରୁଛୁ।
ଆଉ ଆମ ସାଥିରେ ତ ଆମ ଆର୍ଟିଷ୍ଟ ଅଛନ୍ତି, ଟୁଲୁ ବାବୁ ଆସିଛନ୍ତି। ତାଙ୍କୁ ୟୁଟ୍ୟୁବରେ ଟୁଲୁ ବାବୁ ତ ନିଶ୍ଚିତ ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ।
ଅଶେଷ ଧନ୍ୟବାଦ, ହଁ। ଦେଖିଛୁ।
ସେ ବି ଆପଣଙ୍କ ଗାଁକୁ ଆଜି ଆସିଛନ୍ତି। ତାଙ୍କୁ ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମ ଗାଁ ଗହଳି ଲୋକ ଅନେକ ସହରାଭିମୁଖେ ଯାଇପାରନ୍ତି ନାହିଁ, ବେଶୀ ଏ ସୁଟିଂ ସାଟରେ ଭାଗ ନେଇପାରନ୍ତିନି ବା ଦେଖିପାରନ୍ତିନି। ଯେହେତୁ ଆମ ପାଖରେ ଆସିକି ଟିମ୍ ଆସି ପହଞ୍ଚିଛି, ତେଣୁ ଆମେ ବହୁ ଗର୍ବ ଅନୁଭବ କରୁଛୁ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଆମେ ବର୍ତ୍ତମାନ ତୁମ ଗାଁରେ ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛୁ।
ହଁ, ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, କାରଣ ଯେ ଆପଣଙ୍କ ଉଦ୍ୟମରେ ଆଜି ଆସି ଏଠି ପହଞ୍ଚିଥିବାରୁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଭାଇ। ସମସ୍ତେ ଖୁସି ଅଛନ୍ତି ନିଜ ଗାଁରେ, ଯେହେତୁ ମୁଁ ଲୋକେସନ୍ ନିଜେ ବାଛିଛି।
ମାହୋଲ ବିନ୍ଦାସ ଅଛି।
ଯାହା ହଉ, ବଢ଼ିଆ ଡାଇଲଗଟା ଆପଣ ମାଇଲେ। ଆଉ ମାହୋଲ ପୁରା ବିନ୍ଦାସ ଅଛି। ହଁ, ତାହେଲେ ଗୋଟେ କାମ କରୁଛୁ ଆମେ, ଏଇ ଡାଇଲଗଟା ଆମେ କମେଡ଼ି ଗୋଟେ ଛୁଙ୍କ ଦେଇ ଦେଉଛୁ।
ହଁ, ଦିଅନ୍ତୁ।
ଠିକ୍ ଅଛି।
ଦିଅନ୍ତୁ।
ମାହୋଲ ପୁରା ବିନ୍ଦାସ ଅଛି।
ବିନ୍ଦାସ ଅଛି।
ଓକେ, ଧନ୍ୟବାଦ ଭାଇ। ଆପଣମାନେ ତ ଦେଖିଲେ ଏ ଗ୍ରାମବାସୀ କେତେ ଖୁସି ଅଛନ୍ତି ତାଙ୍କରି ଗାଁରେ ସୁଟିଂ କରିଥିବାରୁ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ସେ ଗ୍ରାମବାସୀମାନଙ୍କୁ। ଆରେ, ଏ ସିନୁ ଭାଇ ସେ ଆମ ଦୁଇ ହିରୋଇନଙ୍କ ସହିତ କ'ଣ ଗପସପ ହେଉଛନ୍ତି, ଚାଲ ଯିବା, ସେ କ'ଣ ଗପସପ ହେଉଛନ୍ତି ତାଙ୍କ ସହିତ ବି ଟିକେ ମିଟ୍ କରିଦେବା। ଇଏ କ'ଣ ଚୁପଚାପ ହେଇକି କଥାବାର୍ତ୍ତା ଚାଲିଛି ତାଙ୍କର। ଆରେ ସିନୁ ଭାଇ।
ହଁ ଭାଇ।
ଆଉ କ'ଣ ତମେ ଦି ଜଣ ଧରି ଚୁପଚାପ ହେଇକି କଥାବାର୍ତ୍ତା କରୁଛ?
ଆରେ, ମତେ ସେ ପରା କହୁଛନ୍ତି ବରକୋଳି ଖାଇବାକୁ। ବରକୋଳି କଣ ଅଛି? ସେଟା ଆମ୍ବ ସିଜିନ ପଇଲାଣି, ଆମ୍ବ ସେ କହୁଛନ୍ତି, ଆମ୍ବ ବି ଗୋଟେ ଦେଇ ହବ।
ଏ
ମତେ କହୁଛନ୍ତି, ବାଧ୍ୟ କରୁଛନ୍ତି, ମୁଁ କୋଉଠୁ ଆଣିବି?
କ'ଣ ସୁଟିଂ ଟୋଟା ଆରମ୍ଭ ହବାକୁ ନାହିଁ, ତମେ ଖଟା ଖାଇବାକୁ ତମର ଇଚ୍ଛା ହେଲାଣି?
କଣ କରିବୁ, ଛୋଟ ପିଲା ପିଲେଇ ପିଲେଇ ଲାଗିଛନ୍ତି, ଆଉ କଣ କରିବୁ, ପଛରେ ପଛରେ ଗୋଡଉଛନ୍ତି।
ବରକୋଳି ଖାଇବାକୁ ଇଚ୍ଛା ଅଛି ତ ବରକୋଳି ଏଠି ନାହିଁ।
ବରକୋଳି ନାହିଁ? ଆଉ ବରକୋଳି ମାନେ ସିଜିନ ପଳେଇଲାଣି।
ବରକୋଳି ଯାହାହେଲେ ଘରେ ଥିବ କି ନାହିଁ?
ଘରେ କେମିତି ଅଛି? ସେ ତ ଖଟା କରିକି ମସଲା ଦେଇକି ସେ ଡିବାରେ ପୁରା ଜାମ୍ ହେଇକି ଥୁଆ ହେଇଥିବ।
ଟାଉନ ଲୋକ ତ, ସେ ଦେଖିଛନ୍ତି, ଖାଇଥିଲେ, ଆର ସୁଟିଂ ଆସିଥିଲେ। ତେଣୁକରି ଏବେ ଦେଖୁଛନ୍ତି ସେ ବରକୋଳି ଅଛି ବୋଧେ, ଗଛ ବି ନାହିଁ ବରକୋଳି।
ନା, ତମର ଟିକେ ଅଛି, କିନ୍ତୁ ଖୋଜି ଖାଜି କୋଉଠି ଗୋଟେ ଦେଇଦବ।
ହଁ, ନା, ନିଶ୍ଚିତ।
ସେଇ ପ୍ଲାନ୍ଟା ତମେ କରିଥିଲ ଆଉ।
ଯେମିତି ହେଲେ ଦେଇଦେବେ ନା।
ଦେଖିଲ, ମୁଁ ଶୁଣିଲି ଠିକ, ତମେ ସେଇ ପ୍ଲାନ୍ଟା କରିଥିଲ ବୋଧେ ଆଉ।
ଆଣିବ ତମେ।
ହଁ ଝିଅ, ସେୟା କି ସେ ତମକୁ ଶିଖଉଥିଲେ କି?
ହଁ, ମୁଁ କହିଲି ଆମ୍ବ ଆଣିକି ଦେବେ ଲୁଚେଇକି।
ଦେଖିଲ ତ? ହଁ, ତାହେଲେ ସିନୁ ଭାଇ, ତମେ ଧରା ପଡ଼ିଗଲ ଆଉ। ତମେ ଜାଣିଲ ସିନୁ ଭାଇ, ମୁଁ ଜାଣିଛି ବା ତମର କ'ଣ ଗୋଟେ ଥିବ ଭିତରେ। କେମିତି କିଛି ନାହିଁ, ତମେ କୌଶଳ କୌଶଳ କରି ତାଙ୍କୁ ପ୍ଲାନ୍ କରୁଥିଲ, ଯେମିତି ମୁଁ ଆସିଲି ଏଇନେ କହୁଛ କିଛି ନାହିଁ। ସେ ତ ଝିଅ। ଆରେ ଭାଇ, ମାନିବାକୁ ପଡ଼ିବ ସିନୁ ଭାଇକୁ ଆଉ। ହଉ, ଗୋଟେ କାମ କର, ତାଙ୍କ ଆଶାଟା ପୂର୍ଣ୍ଣ କରିଦିଅ।
ନିଶ୍ଚିତ ଭାବରେ, ଯଦି ନହେଲା ବରକୋଳି ବିସ୍କୁଟ ଫିସ୍କେଟ ଦେଇକି ତାଙ୍କୁ।
ନାଇଁ, ସେ ଖଟା ଖାଇବା ଲୋକ ବିସ୍କେଟ କ'ଣ ଖାଇବେ? ଦେଖିଲ, ତମ ସହିତ ଝଗଡ଼ା କରିସାରିଲାଣି। ଖଟା ଖାଇବା ଲୋକ, ତମେ ତାଙ୍କୁ ବିସ୍କେଟ ଦବ? ତମେ ଯାଅ, ଦୋକାନକୁ ଯାଅ, ପ୍ୟାକେଟ ଖଟା ବିକ୍ରି ହଉଥିବ, ତାଙ୍କୁ ଆଣିଦବ। ସେୟା ତ ଝିଅ?
ସୁବିଧା ବାଟ କହିଦେଲ, କଣ ଅଛି?
ରେଡ଼ି, ଦେଖିଲ ତ? ହଉ, ଯାଅ ଯାଅ। ହଁ, ଟୁଲୁ ବାବୁ ଆମର ମେକଅପ୍ ନେବା ସମୟ ଭିତରେ ବି କମେଡ଼ି ଚାଲିଛି। କମେଡ଼ି ମାନେ ହସର ଧୁରନ୍ଧର ମାଷ୍ଟର ଅଛନ୍ତି ଆମ ଟୁଲୁ ବାବୁ।
ସିଙ୍ଗିଲ ଲଗେଇଲେ, ସିଙ୍ଗିଲ ଟିକେ ଲଗେଇଦେଲେ, ଡବଲ ଲଗେଇଲେ ଯିବନି ଏକା।
ତାଙ୍କ ସ୍ତ୍ରୀ ଲୋକ ଆଉ।
ଲଗେଇଲି ମାନେ।
ଏ ଭଗବାନ, କୋଉଠି ହାତ ମାରୁଛ ଡାକୁଦା? ତମେ କୋଉଠି ହାତ ମାରୁଛ?
ମୁଁ ହାତ ମାରିଲି ବୋଲି।
ଏ ଭଗବାନ, ଓ ଚୁଡ଼ି, ଚୁଡ଼ି।
ଚୁଡ଼ି।
ଓହୋ।
ଆଉ କଣ ଭାବିଲ କି?
ନାଇଁ, କିଛି ଭାବିନି। ନା, ସେସବୁ ମତେ ମୁଁ କେତେବେଳେ ଭାବେନି। ଏ ଦେଖନ୍ତୁ।
ଆଉ କଣ ଚଢି?
ନାଇଁ, ଚୁଡ଼ି।
ଶାଢ଼ୀ ପିନ୍ଧିବା।
ଚାଲିଛି କମେଡି ତାଙ୍କର, କଥାବାର୍ତ୍ତା ମେକଅପ୍ ଭିତରେ କମେଡି। ଟୁଲୁ ବାବୁଙ୍କର ଗେଟଅପ୍ ରେଡ଼ି। ଏରେ ବାବା, ମାନେ ଆସିବା ଟାଇମ୍ରେ ଗୋଟେ ଅଲଗା ଗେଟଅପ୍ ଥିଲା, ଅବିକା ଆଉ ଗୋଟେ ଗେଟଅପ୍। ହଁ, ପୁରା କିଏ ଚିହ୍ନି ହେଉନି ଆଉ।
ଯାହା କଳା ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଇ କଳାଟିକୁ କାମରେ ଲଗେଇବା କଥା, ଆଉ ନହେଲେ
ଆମର କ୍ୟାମେରା ଭାଇ ବି ରେଡ଼ି ହେଇଗଲେ। ଏଥର ଯିବା ବା, ଆସନ୍ତୁ ଯିବା, ଗାଁ ଭିତରୁ ଯିବା, ପ୍ରଥମ ସଟ୍ ନେଇଯିବା ହେଲା। ଟୁଲୁ ବାବୁ, ଆସନ୍ତୁ। ମାନେ ଯେଉଁ ଗ୍ରାମରେ ସୁଟିଂ କରୁଥିଲୁ, ତାଙ୍କ ଗ୍ରାମବାସୀଙ୍କ ତରଫରୁ ଆମକୁ ବି ପଇଡ଼ ପିଇବାକୁ ଦେଉଛନ୍ତି। ଦେଖନ୍ତୁ କେତେ ସମ୍ମାନ, କେତେ ଭଲ ପାଇବା ଆମ ପ୍ରତି ସମସ୍ତଙ୍କର ଅଛି।
ଦେଖ, ମୁଁ ଆଜି ଗୋମୁଣ୍ଡି ଗାଁରେ ସୁଟିଂ ହେଉଛି। ଯାହା ବହୁତ ଆଗ୍ରହରେ ସେମାନେ ପଇଡ଼ ଦେଇଛନ୍ତି, ବହୁତ ଆଗ୍ରହରେ ମୁଁ ବି
ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ସମସ୍ତଙ୍କ ପ୍ରତି ରହିଥାଉ। ଆରେ, ତମେ ପଇଡ଼ ପିଇଛ? ପିଇନ? ପିଇବ?
ଦେଲେ ତ।
ବୁଝିଲ, ମୁଁ ପଇଡ଼ ପିଇବା ଶେଷ।
ଦେଖନ୍ତୁ, ସମସ୍ତେ ବ୍ୟସ୍ତ। ଭାଇମାନେ ଆମର ପଇଡ଼ କାଟି ସମସ୍ତଙ୍କୁ ଦେଉଛନ୍ତି ପିଇବା ପାଇଁ, ଯେହେତୁ ତାଙ୍କ ଗାଁରେ ସୁଟିଂ ଚାଲିଛି ନା। ଟୁଲୁ ବାବୁ, ଆମର ପଇଡ଼ ପାଣି ପିଇବା ଚାଲିଛି। ଟୁଲୁ ବାବୁ, ପଇଡ଼ ପାଣି ପିଇଲେ?
ପଇଡ଼ ପାଣିଟା ଯିଏ ଦେଇଛନ୍ତି, ମୁଁ ବେଶୀ ଧନ୍ୟବାଦ ଦେବି ଏଇ ଯୋଉ ଭାଇଙ୍କୁ। ଦେଖନ୍ତୁ କେତେ ଇଏ ଆମକୁ ପଇଡ଼ ପାଣି ଟିକେ ପିଇବାକୁ କେତେ କଷ୍ଟ କରିକି ହାଣ୍ଡି ଦଉଛନ୍ତି।
ତାପରେ ଏଇ ଯୋଉ ଭଳିଆ ଖରା ହଉଛି, ଭାଇମାନଙ୍କ ଭଲ ପାଇବା, ଆମେ ଋଣୀ ହେଇଗଲୁ ଭାଇ। ତାପରେ ପଇଡ଼ ପାଣି ଦ୍ୱିତୀୟ ଥର ପିଇଲ ବୋଧେ?
ଦ୍ୱିତୀୟ ଥର ମୁଁ କେତେ ପିଇଲାଣି।
ପିଇଲେଣି?
ଆଉ ଏ ଗ୍ଲାସଟା ଆମେ ଖୁସିରେ ଟୁଲୁର ମୋର ପିଇବୁ।
ଦେଖନ୍ତୁ କେତେ ଭଲ ପାଇବା ଟୁଲୁ ବାବୁଙ୍କ ପ୍ରତି।
ଦେଖ, ମୁଁ ବି ପିଇଲି।
ଡାକୁଦା
ଆରେ, ହାଲକା ବିଷ ମିଶେଇ ଦେଇଥିଲା କି?
ଯାହା ହଉ, ଦେଖନ୍ତୁ ଦେଖନ୍ତୁ ଭାଇମାନଙ୍କର ଭଲ ପାଇବା। ଭାଇ, ଆପଣଙ୍କ ପାଖରେ ଆମେ ଋଣୀ ହେଇଗଲୁ।
ନାଇଁ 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 ନାଇଁ, ସେମିତି କୁହନ୍ତୁନି।
ଆଉ
ସେମିତି କୁହନ୍ତୁନି।
ପରବର୍ତ୍ତୀ ସୁଟିଂରେ ନିଶ୍ଚିତ ଆମେମାନେ ଆପଣଙ୍କ ଗ୍ରାମକୁ ପୁଣି ଥରେ ଆସିବୁ।
ଭାଉଜ, ମତେ ବିଶ୍ୱାସ କର, ତମ ଝିଅ ଦେହ ଛୁଇଁକି କହୁଛି, ମୁଁ କିଛି କରିନି।
ତୁ ଯୋଉ ଗୋଡ଼ିଖିଆ କଣ ମୋ ଝିଅ ଦେହ ଛୁଇଁ ଯାଇଲୁଣୁ? ହାଁ, ମୁଁ ଏଠି ଛିଡା ହେଇଛି, ତୋର ଏଡେ ଜଗଡ଼ିଖିଆ ସାହସ, ମୋ ଦିହ ଯୋଉ ଛୁଇଁ ଦବୁ? ହାଁ, ଚିହ୍ନିଛୁ ମତେ ଜଗଡ଼ିଖିଆ? ଠିଆ ଚଢିଯିବି, ଦାନ୍ତ ଲଗେଇକି ତୋ ତଣ୍ଟିରୁ ରକ୍ତ ଗୁଡା ଶୋଷି ନେଇଯିବି ମୁଁ।
ସିନ୍ ସାରିଲୁ, ଯେଉଁ ଭଳିଆ ଖରା ହେଉଛି ଆଉ ରହିହେଲାନି। ଆମେ ଭାବିଲୁ ଯେ ଯାଉ ଯିବୁ ଟିକେ 2-3 ମିନିଟ୍ ରେଷ୍ଟ ନେବୁ, ସେଥିପାଇଁ ପଳେଇ ଆସିଲୁ ଗୋଟେ ଗଛ ମୂଳକୁ।
ଆଉ କେତେ ପେଜ?
ଆହୁରି ଅଛି, 6-7 ପେଜ ଅଛି।
ତ ଆହୁରି 7 ପେଜ ଭଳିଆ ଅଛି। ଆମେ ବହୁତ ଖଟୁଛୁ ଖରାରେ। ଆକାଶ ଯାଉ ଭଲ କରୁଛନ୍ତି, ଡିରେକ୍ସନ୍ ତାଙ୍କର ଜାରି ରଖିଛନ୍ତି, ଆଉ ଆମେ ସେଥିରେ ଖଟି ଯାଉଛୁ। ଆଉ ଯାଉ, ଆଉ 4ଟା 4:30 ଭିତରେ ସରିଯିବ। ଏ ଯେଉଁ ଖରା ହେଉଛି ତ ଖଟି ହେଉନି ନା କ'ଣ ଆକାଶ?
ମାନେ ଆଜି କିନ୍ତୁ ବହୁତ ଖରା ଅଛି।
ହଁ, ଆଜି ବହୁତ ଖରା। ବ୍ରହ୍ମଗିରିର କେଉଁଠି ସୁଟିଂ ହେଉଛି ଭାଇ?
ଏଇଟା ହେଉଛି ଗୁମଣ୍ଡି ଗାଁ।
ଗୁମୁଡି ଗାଁରେ। ଯାଉ ଆକାଶ ଭାଇ, ତମକୁ ଧନ୍ୟବାଦ। ସବୁ ପ୍ରକାର ଏପଟେ ମିଳିଯାଉଛି ଲୋକେସନ୍, ଆଉ ଭଲ ଲୋକେସନ୍ ବି। ଆଉ ତାଙ୍କର ତ ଜାଣିଥିବ, ଆକାଶ ଭାଇଙ୍କର ମିଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ଆଉ ତାଙ୍କର ପ୍ରାୟ ସବୁ ଏଇଠି ସୁଟିଂ ହେଉଛି। ବହୁତ ସୁନ୍ଦର ଗାଁ, ବହୁତ ଆଡ଼େ ତ ସୁଟିଂ।
ତା ସହିତ ଆଉ ଗୋଟେ ବ୍ଲଗ ଚ୍ୟାନେଲ ବି ଖୋଲା ହେଇଛି।
ହଁ, ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ଟେ ଅଛି ଭାଇଙ୍କର, ଆଦି ସାଇ ବ୍ଲଗ୍। ଆପଣମାନେ ଦେଖିବେ, ତାଙ୍କୁ ଭଲ ପାଇବା ଦେବେ ଆଉ ମିଠା ମିଠା କମେଣ୍ଟ ଦେବେ। ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ।
ଆପଣମାନଙ୍କୁ ଅନୁରୋଧ କରେଇଦେଲେ ଆମର ଟୁଲୁ ବାବୁ।
ନାଇଁ ନାଇଁ, ଆମର ଦର୍ଶକମାନେ ଆମର ଦର୍ଶକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା ସବୁଠାରୁ।
ଆପଣମାନେ ହିଁ ସବୁ କିଛି।
ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ। ଏତିକି ଆମକୁ ଭଲ ପାଆନ୍ତୁ ଆଉ ଗାଳି ଦିଅନ୍ତୁ। ଗାଳି କାହିଁକିନା ଗାଳି ହେଉଛି କରତାଳି। ଯାହା ଗାଳି ଦେବ ଦେବ, ମା ଭଉଣୀ ଏକ କରିଦିଅ, ବାପା ବାପା ଜେଜ ଏକ କରିଦିଅ କି ବଡ଼ବାପା ଅଜା ଏକ କରିଦିଅ, ଯାହା କରୁଛ କର, ହେଲେ ଦେଖିବା ଭଲ ପାଇବା ଦିଅ।
ଟୁଲୁ ବାବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଲଞ୍ଚ ଆମର ପଳେଇ ଆସିଲାଣି, ଲଞ୍ଚ ବ୍ରେକ୍ ଟିକେ କରିବା।
ନାଇଁ, ଆସିନାହିଁ, ମିଛ।
ଆସିନି? ନାଇଁ, ଗାଡ଼ି ଆସିଲା ତ ମୁଁ ଭାବିଲି ତ ଲଞ୍ଚ ଗାଡ଼ି ପଳେଇ ଆସିଲା। ନାଇଁ, ଲଞ୍ଚ ଗାଡ଼ି ଆସିନି। ଲଞ୍ଚ ଗାଡ଼ି ଆସିବା ପୂର୍ବରୁ ଚାଲ ଯିବା।
ହଁ, ଆଇଲା, ଆଇଲା, ଚାଲ, ଚାଲ, ଚାଲ।
ଆଉ ଗୋଟେ ଛୋଟ ସିନ୍ଟା ଅଛି, କରିଦେବା।
ହଁ, ଚାଲ। ଚାଲ।
ଯିବା। ଆମର ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଗଲା, କାରଣ ଯେହେତୁ 2ଟା ଟାଇମ୍ ହେଇଗଲାଣି, ଭୋକରେ ଆଉ ରହିଗଲାନି। ଆମର ସମସ୍ତେ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଖିଆପିଆ ଆରମ୍ଭ କରିସାରିଲେଣି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ଖାଇବା ଆସିଛି। ଆମ ସାର୍ ବର୍ତ୍ତମାନ ଖାଉଛନ୍ତି।
ଆମର ସାର୍, ସାଧା ବୋଧେ ଆପଣଙ୍କର?
ସାଧା, ସାଧା।
ସାଧା।
ସାଧା ବେଷ୍ଟ।
ବେଷ୍ଟ। ଏ ସାଲେଡ଼ ଆଉ କ'ଣ ଏଇଟା ଆମର?
Salad, chips.
Chips.
Mushroom.
Mushroom ready.
ପାପଡ଼।
ଅରୁଆ ଭାତ ବୋଧେ?
ଅରୁଆ, ଅରୁଆ।
ପ୍ରକାଶ ବାବୁ ବି ଆମର ଖାଉଛନ୍ତି। ପ୍ରକାଶ ବାବୁ ବି ସାଧା।
ସବୁ ସାଧା ପା।
ସିନୁ ଭାଇ ଆମର ବସିଛନ୍ତି। ଆମ ଦୁଇଟି ଝିଅ ମୋନାଲିସା, କ'ଣ ସାଧା ନା ଆଇଁଷ ଖାଉଛ?
ସାଧା।
ଦେଖ, ସମସ୍ତେ କ'ଣ ସାଧା?
ସାଧାଟା ବେଷ୍ଟ।
କିନ୍ତୁ ମୁଁ ସମସ୍ତଙ୍କୁ ଦେଖେଇଦେଲି, କିନ୍ତୁ ଆମର ମେନ୍ ଲୋକ ଯିଏ ଅଛନ୍ତି, ଆମର ଜଣେ କମେଡ଼ିଆନ ଭାଇ, କିନ୍ତୁ ଆଗରୁ କହିଛି ଟୁଲୁ ବାବୁ। ଟୁଲୁ ବାବୁ, ସାଧା ନା ଆଇଁଷ?
ଅଜା ଚନ୍ଦା ମୁଣ୍ଡରେ କଣ ଖାଉଛନ୍ତି? ସାଧା ଭାତ ମୁଁ ଖାଉଛନ୍ତି।
ଏ କ'ଣ ଖାଇବା ବେଳେ ବି କମେଡି?
ନା ନା, ଏଇଟା ସାଧାଟା ଠିକ ନା। ଏମାନେ ସବୁ ମିଛରେ କହିଲେ। ଆକ୍ଚୁଆଲି ଯେତେ ବଇଛନ୍ତି ସବୁ ଆଇଁଷ ଖାଉଛନ୍ତି, ମୁଁ ଏକା ସାଧା ଖାଉଛି।
ଏ ଭଗବାନ, ତାହେଲେ ସମସ୍ତେ ମିଛ ନା ତମର କେବଳ ସତ?
କଣ କହିଲେ ସିଏ? କହିଲେ ମୁଁ ଆମେ ବେଟର।
କହିଲେ ମୁଁ ସାଧା ଖାଉଛି। ଓହୋ, ଟୁଲୁ ବାବୁଙ୍କର ଟୁଲୁ ବାବୁର ବୋଧେ ଖାଇବା ସରିଲାଣି, ପାଖାପାଖି ହେଲାଣି ନା ଆହୁରି ଅଛି ବୋଧେ?
ଏଇନା ତ ମାଛ ଦିଅ।
ଡାକୁତା ଗଲା, ଡାକୁତା ହେଇଠି ଖୋଜିଲା ଲୋକ ହଜିଲା, କ'ଣ ସେଟା ଡାଇଲଗ କ'ଣ ସେଟା? ଖୋଜିଲା ବଳଦ ଖୋଜିଲା ଠିକ୍। ଡାକୁଦା, ତମର କ'ଣ ସାଧା ନା ଆଇଁଷ? ତମର ବି ସାଧା? କ'ଣ ସମସ୍ତଙ୍କ ସାଧା?
ଖରା ହଉଛି।
ଖାଉ ଖାଉ ଖାଉ।
ଆମର କ୍ୟାମେରା ଭାଇ ବର୍ତ୍ତମାନ ଖାଇନାହାନ୍ତି, ସେ ଲାଷ୍ଟରେ ଆସିଲେ। ତମର କ'ଣ ସାଧା ନା ଆଇଁଷ?
ଆଇଁଷ। ସିଏ ଆକାଶ, ମୋ ଫୋନଟା ଧଇଲ।
ଯାହାହେଲେ ସରିବ ନା? ରେଡ଼ି। ମୁଁ ବି ଖାଇନି, ମୁଁ ଯାଉଛି ବି ଖାଇବି।
ତମେ ଖାଇବା ଦରକାର ନାହିଁ।
ମୁଁ ଉପାସ ରହିବା ଦରକାର। ଆଉ ଦେଖନ୍ତୁ ଗୋଟେ ଲୋକେସନ୍, ମାନେ ବିଲ, ଧାନ ବିଲ ଦାଢ଼ରେ ଗୋଟେ ମଣ୍ଡପ ଅଛି। ସେ ମଣ୍ଡପରେ ଆମେ ବସି ସମସ୍ତେ ଖାଉଛୁ। ଆଉ ଖିଲି ଖିଲି ପବନ ବି ଏଠି ବସୁଛି। ଏଠି ବଢ଼ିଆ ଖିଲି ଖିଲି ପବନ ବି ବାଜୁଛି। ଯେ ଖାଇବାର ମଜା ବି ବହୁତ ଗୋଟେ ମସ୍ତ ଲାଗୁଛି। ଆରେ କ'ଣ?
ଆରେ ଫ୍ଲାସବ୍ୟାକ୍ ଏରେ ଯୋଗଣିଖିଆ, କଣ କହିଲୁ? ମୋର ତିନିଟା ତିନିଟା ଖାଲ ଅଛି। ଯୋଗଣିଖିଆ, ଛତରିଖିଆ, ଆଜି ତୋ କଥା।
ଆରେ ରୁହ, ମୁଁ ପୁରା ନିଶାବ କରିବି।
ତମେ ମୋ ବାଳ ନିଶାବ କରିବ, ମୋ ବାଳ ନିଶାବ ତମେ କରିବ। ହଗି ପାରୁନ, ନିଶାବ କରିବ। ମୁଁ ତମକୁ ନିଶାବ ଦେବି। ମୁଁ ହଗିବ ଆଜି। ଏଇ କୋଉ ବାଳୁ ବନେଇଛୁ? ମାରୁନୁ ସେପଟେ। ହଁ, ମାରିପାରିବୁନୁ। ଖାଉଛୁ, କୁଆଡେ ଯାଉଛୁ? ଯୋଗଣିଖିଆ ଏ।
Okay, action.
କହିଲେ କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲା? ମୁଁ କହିଲି ମୋ ଜେଜେ ମାରିଥିଲା।
ଆଉ ଶୁଣ ଶୁଣ, ମତେ ସେ 5 5, 5 ଦୁଗୁଣେ 42, 5 ତିରିକି 15, 5 ଅଷ୍ଟା, ମୋର ତ ମନେ ପଇଲାନି।
Cut it. Okay. ଆମର ଆଜି ସୁଟିଂ ସେଟ୍ରେ ଦେଖନ୍ତୁ, ଆମର କେମିତି ଛୋଟ ଛୋଟ ପିଲାମାନେ, ମୋ ଭାଇମାନେ ସମସ୍ତେ ପୁରା ଏଠି ସୁଟିଂ ଦେଖିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସମୟ ଅଛି 5ଟା ବାଜିଲାଣି। ଆମେ ଖାଲି ତରତର ହେଉଛୁ କିନ୍ତୁ ସୁଟିଂ ସାରିବୁ ବୋଲି। ତଥାପି ଏତେ ଗହଳି ଭିତରେ ଆମେ ସୁଟିଂ କରୁଛୁ। ହେଲେ କ'ଣ ହେବ, ଏ ପିଲାମାନେ, ଆମର ଏଇ ଛୋଟ ଛୋଟ ଯେଉଁ ଭଉଣୀମାନେ ଅଛନ୍ତି, ସମସ୍ତେ ବି ସହଯୋଗ କରୁଛନ୍ତି। କିନ୍ତୁ କେମିତି ଜଲ୍ଦି ଜଲ୍ଦି ସରିଯାଉ। ପିଲାମାନେ ସହଯୋଗ କରିବେ ତ? ପାଟି କରିବେନି ତ? ଆମେ କେମିତି ଜଲ୍ଦି ସାରିବୁ, କାହିଁକିନା ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଗଲେଣି, ନହେଲେ ଆମେ ଫସିଯିବୁ। ରେଡ଼ି? ଦେଖି ଭାଇ।